ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣଙ୍କର ଅନ୍ତର ଭିତରେ, ମନ ଭିତରେ ଥିବା ସନ୍ଦେହ କହିପାରୁନଥିବେ, ସହିପାରୁନଥିବେ, ଅବସ୍ଥା ଘାୟଲ ହେଇଯାଉଛି, ତାକୁ ଦୂରୀଭୂତ କରିବା ପାଇଁ ଏଇ କାର୍ଯ୍ୟକ୍ରମ। ଏ ତ ଭାଗ୍ୟଫଳ କାର୍ଯ୍ୟକ୍ରମ କୁହାଯାଉଛି, କହିବେ, ସେଥିରେ ନୂତନତ୍ୱ କିଛି ନାହିଁ। ନୂତନତ୍ୱ ହେଲା ଆପଣଙ୍କୁ ସଚେତନ କରିବା। କାହିଁକି ମୁଁ କଥା କହିଲି? ଆପଣ ଦୈନନ୍ଦିନ ଜୀବନ କୁହନ୍ତୁ, କର୍ମମୟ ଜୀବନ କୁହନ୍ତୁ, ବୈବାହିକ ଜୀବନ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯଦି ସନ୍ଦେହ ସେ ଭିତରେ ପଶିଗଲା କ୍ୟାନ୍ସର ପରି, ଆଉ ଶାନ୍ତି ମିଳିବନି ଆଜ୍ଞା। କାହିଁକି ମୁଁ କଥା କହିଲି ଆପଣମାନଙ୍କୁ ଯେ ଗ୍ରହ ତ ସବୁ ଆଜ୍ଞା 9ଟି ଗ୍ରହ, 12ଟି ରାଶି, 27ଟି ନକ୍ଷତ୍ର ଭିତରେ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବେସିତ। ଖାଲି ଆପଣଙ୍କ ମୋ ମତ କଥା ପଡ଼ିନି କି ଆମ ରାଜ୍ୟ କଥା କି ଜିଲ୍ଲା କଥା ପଡ଼ିନି, ସାରା ପୃଥିବୀରେ ଆଜ୍ଞା 28ଟି ନକ୍ଷତ୍ର ନାହିଁ, 10ଟି ଗ୍ରହ ନାହିଁ, 13ଟି ରାଶି ନାହିଁ। ଆଉ ଆପଣମାନେ ଆଜିକାଲି ଯେଉଁ ପ୍ରଯୁକ୍ତିଗତ ବିଦ୍ୟା, କମ୍ପ୍ୟୁଟର ମାରିଦେଇକି ମାନେ ଯମକୁ ଗୋଟେ ଗ୍ରହ କରି ପ୍ଲାଟୋ, ନେପଚୁନ୍ ସବୁ କହିଲେଣି ଆଜ୍ଞା। କିନ୍ତୁ ନାସା ଯିବାକୁ ପ୍ରସ୍ତୁତ ନୁହଁ, ବୈଜ୍ଞାନିକ କାରଣ କଥା କହିବି। ସେମିତି ଗ୍ରହମାନେ କେବେ କାହାର ଅନିଷ୍ଟ କରନ୍ତି ନାହିଁ, ଆପଣମାନେ ତୁଚ୍ଛାରେ ତାଙ୍କୁ ସମାଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ରହିଲେ ତାଙ୍କର ସାମ୍ବିଧାନିକ କଥା ଏତିକି ପରସେଣ୍ଟେଜ, ଓଡ଼ିଶା କଥା କହିବି 21 କି 22 ମନ୍ତ୍ରୀ ରହିବେ, ସମ୍ବିଧାନରେ ଅଛି ପ୍ରଶାସନ କରିବା ପାଇଁ। ବିଭାଗ ବଣ୍ଟା ମଧ୍ୟ ସେମିତି ହେଉଛି। ଚିଫ୍ ସେକ୍ରେଟାରୀ ରହିବ, ଅଣ୍ଡରରେ ସବୁ ସେକ୍ରେଟାରୀ ରହିବେ, ଜଣେ DGP ରହିବେ, ଗୁଡ଼ାଏ IG general administration ରହିବେ, ସେମିତି ବିଚାର ବିଭାଗ ସବୁଠି ରହିବେ ଆଜ୍ଞା। ସେମିତି ଗ୍ରହମାନେ ସୃଷ୍ଟିକର୍ତ୍ତା ସୃଷ୍ଟିକୁ ପରିଚାଳିତ କରିବା ପାଇଁ 9ଟି ଗ୍ରହ, ସମସ୍ତଙ୍କୁ ବିଭାଗ ବଣ୍ଟନ କରାଯାଇଛି। ପ୍ରଶାସନକୁ ସରଳୀକରଣ କରିବା ପାଇଁ ମୁଖ୍ୟ କ୍ଷମତା ଦିଆଯାଇଛି ଶନିକି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଗ୍ରହମାନଙ୍କ କୁଣ୍ଡଳୀକି ଯଦି ଦେଖିବା, ଶନି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ସମ୍ପୂର୍ଣ୍ଣ କୁଣ୍ଡଳୀକୁ ବୁଲିକି ଆସିବା ପାଇଁ 30 ବର୍ଷ ଲାଗେ। 3 ରାଉଣ୍ଡ ମଧ୍ୟ ବହୁତ ଲୋକର ହେବା କମ୍, କାରଣ 90 ବର୍ଷ ବଞ୍ଚିବାକୁ ପଡ଼ିବ। ବୃହସ୍ପତି ଗୋଟେ ରାଶିକୁ ଗୋଟେ ରାଶିକୁ ଚଳନ ହେବା ପାଇଁ 13 ମାସ। ରାହୁ ଆଉ କେତୁ ଡ୍ରାଗନ୍ ହେଡ୍ ଆଣ୍ଡ ଟେଲ୍, ସିଏ ମୁଣ୍ଡ ଆଉ ଗଣ୍ଡି 1.5 ବର୍ଷ। ରବି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 1 ମାସ, ସଂକ୍ରାନ୍ତି ଦିନ ସେ ଚଳନ ହୁଅନ୍ତି। ରବି ଯେଉଁ ସଂକ୍ରାନ୍ତିରେ ଯେଉଁ ଘରକୁ ଯିବେ, ସେଇ ସଂକ୍ରାନ୍ତି ସେଇ ଭାବରେ ନାମିତ ହେବ। ଯେମିତି ଚନ୍ଦ୍ର 12ଟି ରାଶି ଆଜ୍ଞା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଯେଉଁ ଘରେ ରହିବେ ରାଶି, ମେଷ ରାଶି ମେଷରେ ରହିଲେ, ବୃଷ ରାଶି ବୃଷ ସଂକ୍ରାନ୍ତି, ମିଥୁନ ରାଶି ମିଥୁନ, ରବି ଚଳନ ହେବେ। କିନ୍ତୁ କନଫ୍ୟୁଜ୍ ଗୋଟେ ସନ୍ଦେହ କେଉଁଠି ଆସୁଛି, କାହିଁକି କମ୍ପ୍ୟୁଟର ବାଲାମାନଙ୍କ ଉପରେ ବିଶ୍ୱାସ କରନ୍ତୁ ବୋଲି? ଏମାନେ ଓଡ଼ିଆ ମାସ ଲେଖିବେନି, ଲେଖିବାର ନାହିଁ ଏମାନଙ୍କର ତାକିଦ ଆପଣ ଜଣାଇବା ପାଇଁ। କାହିଁକି ଆମର ଯୋଡ଼ିଏ ମାସ ଆଜ୍ଞା। ସୂର୍ଯ୍ୟବଂଶୀ ରାମଚନ୍ଦ୍ର ପଞ୍ଜିକା ଯେଉଁ ବ୍ୟବହାର ହୁଏ ସଂକ୍ରାନ୍ତିକୁ ସଂକ୍ରାନ୍ତିକୁ ନେଇ। ଚନ୍ଦ୍ରବଂଶୀ ଶ୍ରୀକୃଷ୍ଣ ଜଗନ୍ନାଥ, ଜଗନ୍ନାଥଙ୍କ ରାଶି ନକ୍ଷତ୍ର ହେଲା 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ରାମଚନ୍ଦ୍ରଙ୍କର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଏଣୁ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ହେଲା ଚନ୍ଦ୍ରବଂଶୀ। ଜଗନ୍ନାଥଙ୍କ ଯେତିକ ପର୍ବପର୍ବାଣୀ ପୂର୍ଣ୍ଣିମା ପ୍ରକାର ହୁଏ। ସଂକ୍ରାନ୍ତି ପ୍ରକାରେ ସୂର୍ଯ୍ୟବଂଶୀ ହୁଏ। ଆପଣ ଦେଖିଥିବେ ଧନୁ ସଂକ୍ରାନ୍ତି, ଆପଣ ଯେଉଁଟାକି ବର୍ତ୍ତମାନ ଅନୁଭବ କରିବେ, ଆପଣଙ୍କର ମୁଆଁ ହେବ, ପହିଲି ଭୋଗ ହେବ, କିନ୍ତୁ ପୂର୍ଣ୍ଣିମାରେ ମାସ ନଥିଲେ ମାର୍ଗଶିର ଗୁରୁବାର ପଡ଼ିଲେ ବି ଆପଣ ପୂଜା କରିବେ। ତେଣୁକରି କେଉଁଠି ଲେଖିବେ କମ୍ପ୍ୟୁଟର ବାଲା, କେଉଁ ମାସ ଚନ୍ଦ୍ରବଂଶୀ ହିସାବରେ ଲେଖିବେ ନା ସୂର୍ଯ୍ୟବଂଶୀ ହିସାବରେ ଲେଖିବେ? ବିଭ୍ରାନ୍ତିକର ତଥ୍ୟ। ବଟକୃଷ୍ଣ, BATA but, KRI but, ଲେଖୁ ଲେଖୁ ଟିରେ ବାଡ଼ି ଛାଡ଼ିଦେଲେ ବାଳକୃଷ୍ଣ ହେଇଗଲା ଆଜ୍ଞା। ବଟକୃଷ୍ଣର ଆକାଉଣ୍ଟ ଥିବ, ବାଳକୃଷ୍ଣର ଚେକ୍ ଦେଲେ ବାଉନ୍ସ ହେବ। ବଟକୃଷ୍ଣ ଜେଲରେ ଥିବ, ବାଳକୃଷ୍ଣ ରିଲିଜ ଅର୍ଡ଼ର ନେଲେ ଜେଲରୁ ବାହାରିବ ନାହିଁ। ଏସବୁ ବିଭିନ୍ନ ପ୍ରକାର। ଆକୁ ଷଷ୍ଠୀକରଣ କି ଦେବାକୁ ନାରାଜ, କାହିଁକିନା ଆପଣ ଦେଖିବେ ସାମାନ୍ୟତମ ବାରିପଟେ ପନିପରିବା, ସନଫ୍ଲାୱାର ତେଲ ଆଣିବେ, ତରକାରୀ କରିବେ, ଟେଷ୍ଟ ତ ଲୁଣରେ। Green model Raleigh, black model Philips cycle କିଣିବେ, ଆଜିର ରେଟ୍ରେ 7,000 10,000 ଟଙ୍କାଟେ ତ ୱାଲ୍ଟିପ୍ ଆଜ୍ଞା, ନଥିଲେ ସାଇକେଲ ଚାଲିବ ନାହିଁ। ଇଲେକ୍ଟ୍ରିକ୍ ସିଙ୍ଗଲ ଫେଜ୍ ଇଲେକ୍ଟ୍ରିସିଟି ଆଣନ୍ତୁ, ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି ଆଣନ୍ତୁ, ଫ୍ୟୁଜ୍ ୱାୟାର ଏତିକି। ମନୁଷ୍ୟ ସେ ରାଜପ୍ରସାଦରେ ରହୁ, ରାଷ୍ଟ୍ରପତି ଭବନରେ ରହୁ, ରାଜଭବନରେ ରହୁ, ବା ସେ ପୃଥିବୀର ବିରାଟ ଧନୀ ହେଇଥାନ୍ତୁ, ଭାରତର ଏକ ନମ୍ବର ଧନୀ ହେଇଥାନ୍ତୁ, ଶାନ୍ତି ତାଙ୍କ ପାଖରେ ନାହିଁ ଆଜ୍ଞା। ଶାନ୍ତି ମାର୍କେଟରେ ବିକା ହୁଏ ନାହିଁ 10 ଗ୍ରାମ 5 ଗ୍ରାମ, କେବଳ ଭଗବାନଙ୍କର ଗୋଦାମ ଘରେ ଥାଏ। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମସ୍ତସୈ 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 ନମୋ ନମଃ। ଶାନ୍ତି ଆଜ୍ଞା ମୂଳ ମନ୍ତ୍ର। ସେଥିପାଇଁ ପୃଥିବୀର ୟୁନାଇଟେଡ୍ ନେସନ୍ ଅଫ୍ ଅର୍ଗାନାଇଜେସନର ଏକ ଦଫା କାର୍ଯ୍ୟକ୍ରମ ପୃଥିବୀରେ ଶାନ୍ତି ପ୍ରତିଷ୍ଠା। ଆକୁ ସଚେତନ କରିବା ପାଇଁ ଶାନ୍ତିର କାରକ ମନ, ମନର କାରକ ଚନ୍ଦ୍ର। ଚନ୍ଦ୍ର ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 72 ଘଣ୍ଟା। ଏଣୁ ଯେଉଁମାନଙ୍କର ମାନସିକ ଅଶାନ୍ତି, ଅସ୍ଥିରତା ଦେଖାଦିଏ, ଚନ୍ଦ୍ର ପୂଜା କରିବେ, ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ ଚନ୍ଦ୍ର ପ୍ରଚୋଦୟାତ୍। କ୍ୟାଲେଣ୍ଡର ଦେଖିକି ଚନ୍ଦ୍ର ପୂଜା କରିବେନି ଆଜ୍ଞା, ପାଞ୍ଜି ଦେଖି କରିବେ। କାରଣ ଆମେ ରାତିରେ ଚନ୍ଦ୍ରଙ୍କୁ ଦେଖି ପୂଜା କରୁଛେ। ଚନ୍ଦ୍ର ପୂର୍ଣ୍ଣିମା ସରିଯାଇଥିବ, ସକାଳ 8 ଘଣ୍ଟା 30 ମିନିଟ୍ ଥିବ କି 10ଟା 45 ପର୍ଯ୍ୟନ୍ତ ଥିବ, କ୍ୟାଲେଣ୍ଡର ଦେଖିଲେ ହେବ ନାହିଁ, ପାଞ୍ଜି ଦେଖିକିରି କରିବେ। ଚନ୍ଦ୍ର ପୂଜା ଆଉ ଗୋଟେ ଅଭ୍ୟାସ କ'ଣ ଆମର ଆଜ୍ଞା? ପୂଜା କହିଲେ ଆଗ ଉପବାସ। ଗୋଟେ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା, କେଉଁଠି ଲେଖା ହେଇନି। ଆତ୍ମା ପରମାତ୍ମାକୁ କଷ୍ଟ ଦେଇକରି କୌଣସି ପୂଜା ହୁଏ ନାହିଁ ଆଜ୍ଞା। ତେଣୁକରି ଚନ୍ଦ୍ର ପୂଜା ପଞ୍ଜିକା ପ୍ରକାରେ କରିବେ, ଚନ୍ଦ୍ରଙ୍କୁ ଦେଖିକିରି କରିବେ, ଉପବାସ ରହିବେ ନାହିଁ। ସକାଳ ବେଳା ଅରୁଆ ଖାଇବେ, ରାତି ବେଳା ଆପଣ ତରଳ ପଦାର୍ଥ କ୍ଷୀର, କ୍ଷୀରି, ଫଳରସ ଖାଇବେ। ମାଟି ସରାରେ ଦହି କିମ୍ବା ଦୁଧ ପକାଇବେ, ରୂପାର ଅର୍ଦ୍ଧଚନ୍ଦ୍ରକୁ ବୁଡ଼େଇ ରଖିବେ, ଧଳା ବର୍ଣ୍ଣର ଫୁଲ ଦେବେ, ଯେକୌଣସି ଧଳା ରଙ୍ଗର ଭୋଗ ପଦାର୍ଥ, ଛେନା, ଛେନା ଜାତୀୟ ଦ୍ରବ୍ୟ, ଫେଣା, ସାକର, ଚିନି, ମିଶ୍ରି ପୂଜା କରିବେ। ଚନ୍ଦ୍ରଙ୍କୁ ପ୍ରାର୍ଥନା କରିବେ ମାନସିକ ଶାନ୍ତି ପାଇଁ, ମନ୍ତ୍ର ପଢ଼ିବେ 11। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନଚନ୍ଦ୍ର ପ୍ରଚୋଦୟାତ୍। ରାତି ଓଳି ତରଳ ପଦାର୍ଥ ଖାଇବେ। ପୂଜା ସରିଗଲା ପରେ ସମସ୍ତ ପଦାର୍ଥ ଗୁଡ଼ିକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ, ସମୁଦ୍ର, କୁହ କି ବନ୍ଧରେ ପକାଇବେନି, ବିସର୍ଜନ କଲେ ମାନସିକ ଶାନ୍ତି ମିଳିବ। ପ୍ରଥମ କଥା ହେଲା ସେଇ ଜିନିଷ, ତାକୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ। ପୂଜା ଆନ୍ତରିକ ଅହଙ୍କାର ବି ନ ହେବାକୁ ପଡ଼ିବ। ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ ପାଖରେ ମସ୍ତକରେ ଦୁବ ରଖିଛନ୍ତି ଆଜ୍ଞା। ଭଗବାନ ଚାହିଁଲେ ଦୁବ କହଳିବ, ଭଗବାନ ଚାହିଁଲେ ଦୁବ ହଲିବ। ଅହଙ୍କାର ତାଙ୍କ ପାଖରେ ନାହିଁ।
ତେଣୁ ଅହଙ୍କାର ବିହୀନ ଯଦି ଜୀବନ ଅତିବାହିତ କରିବେ, ଭଗବାନ ଆପଣଙ୍କୁ ମାର୍ଗଦର୍ଶକ ଦେବେ। ଭଗବାନ କେବେ କାହାର ଅନିଷ୍ଟ କରନ୍ତି ନାହିଁ। ଆପଣଙ୍କ ବାପାଙ୍କୁ ଆପଣଙ୍କ ବିଷୟରେ CCR ମାଗିବେ, ଖରାପ ଲେଖିବେ? ଯେଉଁ ଭଗବାନ ଆପଣଙ୍କୁ ଜୀବଦାନ କରିଛନ୍ତି, ସେ ଆପଣଙ୍କ ବିରୁଦ୍ଧରେ କାହିଁକି କହିବେ? କିନ୍ତୁ ଆପଣଙ୍କର କାର୍ଯ୍ୟକଳାପ, ଆଚାର ବ୍ୟବହାର, ବାକ୍ୟ ବିନିମୟ, ଚିନ୍ତାଧାରା ଆପଣଙ୍କୁ ବିଭ୍ରାନ୍ତି, ତଥାପି ସେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଅନ୍ତି। ଗ୍ରହମାନେ କେବେ କାହାର ଅନିଷ୍ଟ କରନ୍ତି ନାହିଁ। ଖାଲି ଇଣ୍ଡିକେଟ୍ କରିବା ପାଇଁ ଆମେ ଯଦି ବାଛିବା ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ, ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଜାତକରେ ଥିବା ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶାକୁ ତୁଳନାତ୍ମକ ଭାବେ ଯଦି ବିଚାର କରିବା, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ର ନେଇ ମହାଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଉଦ୍ୟମରେ ସଫଳତା ମିଳିବ। ଗୃହରେ ରହିଯାଇଥିବା ପୁଅ ଝିଅ ସମ୍ପର୍କୀୟମାନଙ୍କୁ ତୁରନ୍ତ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟରେ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବେ। କଲ୍ୟାଣ ମଣ୍ଡପ ବୁକିଂ କରିବେ ଏବଂ ନିଜେ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଯେଉଁ ନକ୍ଷତ୍ର ହେଉନା କାହିଁକି ସ୍ଥିତି ସୁଦୃଢ଼। ବୃଷ ଲଗ୍ନ ବୃଷ ରାଶି ପାଇଁ, ତୁଳା ଲଗ୍ନ ତୁଳା ରାଶି ପାଇଁ, ଯେଉଁଥିପାଇଁ ଆପଣଙ୍କୁ ଡରେଇ ଦିଆଯାଉଛି, ଭୟଭୀତ ଶନି ଆଜ୍ଞା। ଶନି କେବେ କାହାର ଅନିଷ୍ଟ କରନ୍ତିନି ଆଜ୍ଞା। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। କିନ୍ତୁ କହିଲା ବେଳେ କହୁଛନ୍ତି ନୈସର୍ଗିକ ପାପ, ନୈସର୍ଗିକ ଶୁଭ। ଯେହେତୁ କି ବର୍ତ୍ତମାନ ଶନି ମକର ରାଶି ଗୃହରେ ନିଜ ଘରେ ଅଛନ୍ତି, ତାପରେ 2 ବର୍ଷ 6 ମାସ ତାଙ୍କର ମୂଳ ତ୍ରିକୋଣ କୁମ୍ଭ ରାଶିକୁ ଯିବେ। ଏଣୁ ବୃଷ ରାଶି ତୁଳା ରାଶି ପାଇଁ ନିରନ୍ତର ଭାବରେ 2027 ମସିହା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଯଦି ଆଜିର କଥା ବିଚାର କରିବା, ବୃଷ ରାଶି ପାଇଁ ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, କମ୍ପାନୀର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଫଳରେ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ ମିଥୁନ ରାଶି 200। ଆମେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ କରିବା, ଗଠନମୂଳକ ସମାଲୋଚନା। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ନିଜର କାର୍ଯ୍ୟଦକ୍ଷତା, ନିୟମବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner. 6 ମାସର କାମ 3 ମାସରେ କରୁଥିବା ଯୋଗୁଁ ସ୍ଥାୟୀ ନିଯୁକ୍ତି ମିଳିବ। ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ନିଶ୍ଚିତ। ଭୂ ସମ୍ପତ୍ତି ମଧ୍ୟ କ୍ରୟ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ସ୍ଥିତି ତୃଣମୂଳ ସ୍ତରରେ, ଗ୍ରାସ ରୁଟ୍ ଲେଭେଲରେ ସୁଦୃଢ଼ ରହିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଉଦ୍ୟମରେ ସଫଳତା ମିଳିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରି ଦୃଷ୍ଟାନ୍ତ ତିଆରି କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଦୁଃସାହସିକ ପଦକ୍ଷେପ ନେବେ।
ଖେଳକୁଦରେ ନିଜକୁ ନିୟୋଜିତ କରିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବ୍ୟବସାୟ କରିବା ସକାଶେ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ। କନ୍ୟାସ ମାୟାବତୀ, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେନି, ଯାହା କରିବେ ତାହା ଆପଣଙ୍କର ଭୁଲ ନାହିଁ ଆଜ୍ଞା, ଗ୍ରହମାନଙ୍କ ସ୍ଥିତି। କିଏ କେବେ ନିଜର ଅନିଷ୍ଟ ପାଞ୍ଚନ୍ତି ନାହିଁ ଆଜ୍ଞା। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ର କନ୍ୟା। ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିଯିବ। ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ରିଟର୍ନ ଟେଷ୍ଟରେ ସିଲେକ୍ଟ ହେଲେ ଭାୟାବସରେ କଟିଯିବେ। ନିର୍ଭର ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିବେ। ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ସତର୍କତା ଅବଲମ୍ବନ କରିବେ। ଉଦ୍ୟମରେ ସଫଳତା ପାଇଁ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କ ଗାୟତ୍ରୀ ମନ୍ତ୍ରରେ ପ୍ରଦାନ କରନ୍ତୁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ପରିବାରରେ ଦେଖାଯାଇଥିବା ମତାନ୍ତର ମନାନ୍ତରକୁ ଦୂରୀଭୂତ କରି ନିଜେ ହିତ ଉପଦେଶ ଦେଇ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଉପଦେଶ ମଧ୍ୟ ଦେବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ ବିଛା। ଆଶା ଆଶଙ୍କାରେ ପରିଣତ ହେବ। ଚିନ୍ତାଧାରା ଆବିଳତା ହେବ। କ୍ଷମତାର ବଳୟ ଭିତରେ ଔଦ୍ଧତ୍ୟ, ଅହଙ୍କାର, ଜିଦ୍ଖୋର ମନୋବୃତ୍ତି ଯୋଗୁଁ ବିଚାର ବିଭାଗ ଆପଣଙ୍କର କାର୍ଯ୍ୟକଳାପର ତଦାରଖ କରିବେ, ଟିକିନିଖି କରିବେ। ଆପଣଙ୍କ କାର୍ଯ୍ୟକଳାପ ପାଇଁ କମିଶନ ବସେଇବେ ଏବଂ ବିଭିନ୍ନ ବିଚାରାଳୟରେ ବିଚାରାଧୀନ ଥିବାର ମାଲି ମକଦ୍ଦମାର ରାୟ ଆପଣଙ୍କ ବିରୁଦ୍ଧରେ ଯିବ। ପରିବାରରେ ମଧ୍ୟ ଲୋକେ ଅସହଯୋଗ କରିବେ। ଆଶା ଆଶଙ୍କାରେ ପରିଣତ ହେବ। ଛୋଟ ଧରଣର ଦୁର୍ଘଟଣାର ସମ୍ମୁଖୀନ ହେବେ, ଯଦିଓ ଜୀବନ ପ୍ରତି ବିପଦ ନାହିଁ। ଋଣଗ୍ରହୀତାଙ୍କ ଚାପ ଯୋଗୁଁ ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। ଏଣୁ ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ପୂଜା କରନ୍ତୁ। ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପରି ନମ୍ରତା, ନୀରବତା, ସରଳତା, କିନ୍ତୁ ଗ୍ରହମାନଙ୍କର ପାପ ଦୃଷ୍ଟି ଯୋଗୁଁ ତାହା ଆପଣଙ୍କ ପାଇଁ ଦୁର୍ବଳତା ହେବ। ଜନପ୍ରିୟତା ହ୍ରାସ ହେବ। ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ବିଭିନ୍ନ ପ୍ରକାର ବିଦ୍ୟୁତ ଗଣମାଧ୍ୟମ, ଟିଭି, ବିଭିନ୍ନ ପ୍ରକାର ପତ୍ରପତ୍ରିକା, ପ୍ରିଣ୍ଟ ମିଡ଼ିଆ ଆପଣଙ୍କର ଫ୍ରଣ୍ଟ ପେଜ୍ରେ ଆପଣଙ୍କ ଚରିତ୍ରକୁ ସଂହାର କରିବେ। ଏଣୁ ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନର ସୂତ୍ର ବାହାର କରନ୍ତୁ, ନହେଲେ ମାନହାନି ମକଦ୍ଦମାର ସମ୍ମୁଖୀନ ହେବା ସୁନିଶ୍ଚିତ। ପ୍ରତିକାର ପଢ଼ିବେ, ଆପଣଙ୍କ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକର୍ନ। ଜଳରେ ରହିବେ, ସ୍ଥଳରେ ରହିବେ, ଉଭୟଚର। ତେଣୁ ଆପଣମାନେ ମକର ରାଶି, ମକର ଲଗ୍ନ ବ୍ୟକ୍ତିବିଶେଷ ମାନେ ଅତ୍ୟନ୍ତ ଚତୁର, ଧୃତ। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଶୀର୍ଷ ସୀମାରେ ପହଞ୍ଚିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ପରିବାରରେ ସମସ୍ତଙ୍କୁ ସହଯୋଗ କରିବେ। ମାର୍ଗଦର୍ଶକ ହିସାବରେ ଉପଦେଶ ଦେବେ। ଆବଶ୍ୟକ ସ୍ଥଳେ ଆର୍ଥିକ ଦାନ, ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ, ଯାହାଫଳରେ ସେମାନେ ସ୍ୱାବଲମ୍ବନଶୀଳ ହୋଇପାରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ମାଙ୍ଗଳିକ କାର୍ଯ୍ୟ କରିବା ନିଶ୍ଚିତ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ଏପରିକି ଯନ୍ତ୍ରପାତି ଏହି କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ନୋଟରୀ ପବ୍ଲିକ ପାଖରେ ପଞ୍ଜୀକରଣ କରିବେ। ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭ ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।